Hello everyone, good evening and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସ। ଆଜି ଭାବିଲି ବ୍ଲଗ୍ ବନେଇବିନି ବୋଲି। ମାନେ ଆପଣମାନଙ୍କ ପାଇଁ ମୁଁ କେତେ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି ଆଉ ଏଇ ବ୍ଲଗିଂରେ କଣ୍ଟିନ୍ୟୁଇଟି ରଖିବାକୁ ଚାହୁଁଛି। ଫିର୍ ବି ଆଜି କାହିଁ ଇଚ୍ଛା ହେଲାନି ମୋର ବ୍ଲଗ୍ ବନେଇବା ପାଇଁ। ମାନେ କାଲି ତ ମୁଁ ଜମା ମାନେ ଭାବିଲି ବନେଇବି, ତାପରେ ପୁଣି ବନେଇଲିନି, ସେମିତି ଦିନଟା ସରିଗଲା। ଆଜି ବି ମାନେ ହେଇଗଲାଣି, ରାତି 9ଟା ବାଜିଗଲାଣି, ତଥାପି ମୋର ଇଚ୍ଛା ହେଉନଥିଲା ବନେଇବା ପାଇଁ। ଆଫ୍ଟର that ମୁଁ ବୋଲେ ମାନେ ବେଡ଼୍ରେ ଶୋଇ ଶୋଇ କରିବି କ'ଣ? कुछ तो करना चाहिए, बैठे बैठे क्या करे, करना है कुछ काम। ସୋ ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ତ ଅଭିଷେକ ତ ନାହାନ୍ତି, ସେ ଯାଇଛନ୍ତି ଆଗ୍ରା, ଗୋଟେ ବାହାଘର ଅଛି, ଭୋଜି ଖାଇବାକୁ ଯାଇଛନ୍ତି ମୋତେ ନ ନେଇକି। ମୁଁ ଏଠି ଏକୁଟିଆ ମାନେ ବସି ବସି ପୁରା ବୋର୍ ହେଉଛି। ବସୁନି ତ ମୁଁ, ମାନେ ବେଡ଼୍ରେ ହିଁ ମାନେ ବେଡ଼୍ ରେଡି ନେଇଯାଇଛି ମୁଁ। ଆକ୍ଚୁଆଲି ମୁଁ ଶୋଇ ଶୋଇ ଦିନ କଟିଗଲା। କାଲି ସେମିତି ଦିନଟାରେ ମୁଁ ମାନେ ବହୁତ ବଢ଼ିଆରେ ଗଲା। ରାତିରେ ପୁଣି ସେଇ ଏକୁଟିଆ କ'ଣ କରିବି, ଇଚ୍ଛା ହେଲାନି ସେଥିପାଇଁ। ଆଜି ଦିନ ବେଳା ସେମିତି କ'ଣ କରିବି କ'ଣ କରିବି ଭାବି ଭାବି ରୋଷେଇ କରିବି କି ନାହିଁ ଭାବିଲି। ତାପରେ ସେ କେଏଫସିରୁ ମଗେଇଦେଲେ ମୋ ପାଇଁ, ଖାଇଦେଲି। ସେଇ ବେଡ୍ ଉପରେ ହିଁ ସରିଗଲା ଦିନ। ତାପରେ ଏବେ ସନ୍ଧ୍ୟାବେଳେ ସେମିତି ବାବା ମାମା କଥା ହେଲେ ଟିକେ, ସିଏ ତ ତାଙ୍କର ମଜା କରୁଛନ୍ତି, ଟିକେ ଟିକେ ମୋ ହାଲ ବୁଝି ଦଉଛନ୍ତି। ମୁଁ ଏଠି ଏକୁଟିଆ ମୋର କିଛି ବି କରୁଛି, କିଛି ବି ମାନେ କ'ଣ କରୁଛି ମୁଁ ବି ଜାଣିନି। ତ ଏବେ ଡିନର ଟାଇମ୍ ହେଇଗଲାଣି, କ'ଣ ଖାଇବି ସେଇଟା ବି ମୁଁ ଭାବୁଛି ଏଯାଏଁ, ଖାଇବି କି ଖାଇବିନି ସେଇଟା ବି ମୁଁ କନଫ୍ୟୁଜଡ ଅଛି। ମୋର ଏନର୍ଜି ନାହିଁ ମୋତେ ଲାଗୁଛି। ସୋ ଭାବୁଛି ଟିକେ ଚିକେନ୍ ଅଛି, ଚିକେନ୍ କିଛି କରି ଗୋଟେ ଖାଇଦେବି, ଦେଖିବା। ଦେଖନ୍ତୁ ପୁରା ବ୍ଲଗ୍ଟା ମୁଁ କ'ଣ କରୁଛି, ଆପଣମାନେ ଜାଣିପାରିବେ। ଖାଉଛି କି ଖାଉନି, ଶୋଉଛି କି ଉଠୁଛି କି ବସୁଛି କି କ'ଣ କରୁଛି, ପୁରା ବ୍ଲଗ୍ ଦେଖନ୍ତୁ। ତ ବ୍ଲଗ୍ ବନେଇବା କଥା ଯେତେବେଳେ ଭାବିଲି, ସୋ ମୁଁ ଭାବିଲି ଆଜି ବହୁତ ଦିନ ପରେ ମୁଁ କିଚେନରୁ ଷ୍ଟାର୍ଟ କରିବି। ମାନେ ଷ୍ଟାର୍ଟ ତ କରିସାରିଲିଣି, କିଚେନରେ ହିଁ ବ୍ଲଗ୍ଟାକୁ ଫୋକସ୍ କରିବି। ସୋ ମୁଁ ଆଜି ଗୋଟେ ସିମ୍ପଲ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଇଜିଲି ଆପଣମାନଙ୍କ ପାଇଁ ମାନେ ଘରେ ସବୁ ଜିନିଷ ଆଭେଲେବଲ୍ ହେବ ଆଉ ଆରାମସେ ଫଟାଫଟ ଆପଣମାନେ ବନେଇ ପାରିବେ। ତ କ'ଣ ସେ ଡିଶ୍ଟା? ଚିକେନ୍ ନା, ତ ମୁଁ କହିଦେଇଥିଲି ଆପଣମାନଙ୍କୁ ଚିକେନ୍ ହିଁ କିଛି ବନେଇକି ଖାଇବି, ଯେହେତୁ ମୋ ପାଖେ ଚିକେନ୍ ଆଭେଲେବଲ୍ ଥିଲା ଆଉ ଭେଜିଟେବଲ୍ସ ତ ମୋ ଫ୍ରିଜ୍ରେ ଷ୍ଟକ୍ ଥାଏ, ଆଉ କାଲି ହାଟକୁ ଯାଇ ଯେତିକି ଦରକାର ଥିଲା ଅଲଗା ଜିନିଷ ବି ନେଇ ଆସିଛି। ସୋ ଭାବିଲି କିଛି ହେଲ୍ଦି ଖାଇବି। ତ ଦେଖାଉଛି କ'ଣ ବନେଇଛି। ଅଲମୋଷ୍ଟ ମୁଁ ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି, ବାସ୍ ପ୍ଲେଟ୍କୁ ଆଣିବାର ଅଛି ଆଉ ଖାଇବାର ଅଛି। ସୋ ଚାଲନ୍ତୁ ଦେଖିବା କ'ଣ ମୁଁ ବନଉଛି। ଆଜି ମୁଁ ବନଉଛି ଚିକେନ୍ ସାଲାଡ଼। ସେଥିପାଇଁ ମୁଁ ଚିକେନ୍ ବ୍ରେଷ୍ଟ ପିସ୍ ଥିଲା, ତ ସେଇ ପିସ୍ଟାକୁ ମୁଁ ପୁରା ମାନେ କ୍ୟୁବ୍ ସାଇଜ୍ରେ କାଟିକି ଚିକେନ୍ ଚଙ୍କ୍ସ ବନେଇଦେଲି। ଆଉ ତାକୁ ଟିକେ ରିଫାଇଣ୍ଡ ଅଏଲରେ ମୁଁ ଲୁଣ ଟିକେ ପକେଇ ଆଉ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ପକେଇ ରେଡ଼ି କରିଦେଲି ତାର ଗୋଟେ ଫ୍ରାଏ। ବେଶୀ ତାକୁ ଭାଜିବେନି, ଟିକେ ନରମ ରହିଲେ ସାଲାଡ଼ରେ ଖାଇବାକୁ ଭଲ ଲାଗିବ। ଆପଣ ଚାହିଁଲେ ବଟରରେ ମଧ୍ୟ ଭାଜିପାରିବେ ଆଉ ହଳଦୀ ନ ପକେଇ ଭାଜିବେ। ମୁଁ ଜଷ୍ଟ ଟିକେ ପକେଇଲି, ଯେହେତୁ ମୋର ଟିକେ ଆଇଁଷିଣିଆ ସ୍ମେଲ୍ କମିବ। ଆଣ୍ଡ ଦେନ୍ ସାଲାଡ଼ ପାଇଁ ଏସବୁ ଦରକାର: cucumber, then onion, coriander, flavour ପାଇଁ ଟମାଟୋ, କ୍ୟାପ୍ସିକମ୍ ଆଣ୍ଡ କ୍ୟାବେଜ୍ ସବୁକୁ ମୁଁ ଚପ୍ କରିକି ରଖିଦେଇଛି। ଆଉ ଫ୍ଲେଭର ପାଇଁ ସେଜୱାନ ଚଟନି ଆଉ ଏଇଟା ମାୟୋନିଜ୍ ଭେଜ୍ ବାଲା ଆଉ ଆମର ଚିଲି ଫ୍ଲେକ୍ସ ଆଣ୍ଡ ସିଜନିଂ, ଏତିକି ଆବଶ୍ୟକ, ବାସ୍ ସିମ୍ପଲ୍। ଦେଖିବା ମୁଁ କେମିତି ବନଉଛି। ଫାର୍ଷ୍ଟ ଅଫ୍ ଅଲ୍ ଚିକେନ୍ ମୁଁ ଏଥିରେ ନେଇଯାଇଛି ଆଉ ସବୁ ଭେଜିଟେବଲ୍ସ ନେଇଯାଇଛି। ତାପରେ ଆମେ କିଛି ସଲ୍ଟ ଆଡ଼୍ କରିବା, ଯେହେତୁ ଚିକେନରେ ପଡ଼ିଥିଲା, ବାସ୍ ଏଥିରେ ଟେଷ୍ଟ ପାଇଁ ସଲ୍ଟ ଆଡ଼୍ କରିବା। ଆଣ୍ଡ ଦେନ୍ ଗୋଟେ ଟିସ୍ପୁନ୍ ପକେଇବା ମେୟୋନିଜ୍, ଆପଣ ଯେତିକି ଭଲ ପାଇବେ ସେତିକି ଆଡ଼୍ କରିବେ। ତାପରେ ଗୋଟେ ଟିସ୍ପୁନ୍ ପକେଇବେ ସେଜୱାନ ଚଟନି। ସେଜୱାନ ଚଟନି ରାଗ ଉପରେ ଡିପେଣ୍ଡ କରେ, ମୁଁ ଟିକେ ରାଗ ଖାଏ, ସେଥିପାଇଁ ଗୋଟେ ସ୍ପୁନ୍ ପକେଇଲେ, ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ। ତାପରେ ଟିକେ ସିଜନିଂ ଆଡ଼୍ କରିଦେବା, ଚିଲି ଫ୍ଲେକ୍ସ ଟିକେ, ତାପରେ ଗୋଲମରିଚ ଗୁଣ୍ଡ ଟିକେ। ଆପଣ ଚାହିଁଲେ ଅଲିଭ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ, ବଟର ଟିକେ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖେ ଆଭେଲେବଲ୍ ନାହିଁ, ସୋ ମୁଁ ଏତିକି ବନେଇକି ତାକୁ ଗୋଳେଇ ଦେବି। अब ये लो जी, बन गया हमारा चिकन का सैलेड। ବହୁତ ସିମ୍ପଲ। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ମେୟୋନିଜ୍ ଜାଗାରେ ଆଡ଼୍ କରିପାରିବେ। ଆଉ ଏ ସୁନ୍ଦର ବଲ୍ଟା ଜଣେ ଆମକୁ ଗିଫ୍ଟ କରିଥିଲେ, ତ ମୁଁ ଲଦାଖରୁ ଆଣିଥିଲି ଏଇଟା, ତ ମୁଁ ଭାବିଲି ଚାଲ ଏଥିରେ ଅବିଶେଷ ନାହାନ୍ତି, ଏକୁଟିଆ ଏକୁଟିଆ ଏନ୍ଜୟ କରିବା। Self love, self date it is. ତ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଆଉ ଆପଣମାନେ ମଧ୍ୟ ଏ ହେଲ୍ଦି ଡିଶ୍ଟା ନିଜେ ଘରେ ଟ୍ରାଏ କରିବେ, ଆରାମସେ ଖାଇପାରିବେ, ଡିନରରେ ହଉ, ଲଞ୍ଚରେ ହଉ। ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ମଧ୍ୟ ଏଇଟା ଟ୍ରାଏ କରିପାରିବେ। ଏଇଟା ଖାଇକି ମୋର ଗୋଟେ ସାଙ୍ଗ କଥା ମନେ ପଡୁଛି, ଶ୍ରୀକାନ୍ତ। ସେ ବହୁତ ଚିକେନ ସାଲାଡ ଖାଏ। ଶ୍ରୀକାନ୍ତ, I miss you. ମାନେ ଆମେ ବହୁତ ଦିନ ହେଲା ଦେଖାଇନି। ଆମେ ବହୁତ ଥର ପ୍ଲାନ୍ କରୁଛୁ ଓଡ଼ିଶା ଗଲେ ଦେଖାହବ। ସେ ବି ବହୁତ ଦୂରରେ ରହୁଛି, ମୁଁ ବହୁତ ଦୂର। ସେ ତା ଲାଇଫରେ ବିଜି, ମୁଁ ମୋ ଲାଇଫରେ ବିଜି। ଏନିୱେଜ, କେବେ ଦେଖାହବା, ଚିକେନ ସାଲାଡ ଖାଇବା ଆଉ ଆମର ଯୋଉ ଯୋଉ ଜାଗାରେ ଆମେ ଖାଏ ସେଟା ଖାଇବା। ଚାଲିଲି ମୁଁ ମୋର ଏନ୍ଜୟ କରିବି ଡିନର। ଗୁଡ୍ ନାଇଟ୍। ପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ, ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା।